ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବ୍ୟାପକ ଭାବରେ ବେଆଇନ ମଦ ଜବତ ସହ 2 ଜଣଙ୍କୁ ଗିରଫ ଓ ଜଣକୁ ଅଟକ ରଖାଯାଇଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସମୟରେ ବାମନଘାଟି ଉପଖଣ୍ଡରେ ଚୋରା ମଦ କାରବାର ଅହେତୁକ ଭାବରେ ବୃଦ୍ଧି ପାଉଛି, କାହିଁକିନା ସରକାରଙ୍କର ଲକଡାଉନ ମାଫିଆଙ୍କ ପାଇଁ ଆଣିଦେଇଛି ପୁଷମାସ। ଏପରିକି କରୋନା ଯେମିତି ଗାଁ ମୁହାଁ ହେଉଛି, ମଦ ମାଫିଆମାନେ ମଧ୍ୟ ଏଭଳି ଦୁଃଖଦ ସମୟରେ ନିଜର ମଦ ସାମ୍ରାଜ୍ୟକୁ ସହରରୁ ଗାଁକୁ ପହଞ୍ଚାଇଲେଣି। ସେପଟେ ବେଆଇନ ମଦ କାରବାର କରି ଗାଁର ଯୁବକମାନଙ୍କୁ ସର୍ବନାଶ କରିଦେଲେଣି। ତେଣୁ ଘରେ ଘରେ ମାରପିଟ, ଗଣ୍ଡଗୋଳ ଓ ଅଶାନ୍ତ ବଳୟ ସୃଷ୍ଟି ହେଉଛି। ତେବେ ଅଳ୍ପ ହାତଗଣତି କେତେଜଣ କର୍ମଚାରୀଙ୍କୁ ଧରି ବିଶାଳ ବାମନଘାଟି ଉପଖଣ୍ଡରେ ଅବକାରୀ ବିଭାଗ ବା କେତେ ଦୂର ଗତିଶୀଳ ହୋଇପାରିବ? ତେଣୁ ଗୋଳିଆ ପାଣି ସୁହାଉଛି ମଦ ମାଫିଆଙ୍କୁ, ଯାହାଫଳରେ ବଡ଼ ବଡ଼ ଧଳା ମଦ ମାଫିଆମାନେ ଏହି ଲକଡାଉନର ସୁଯୋଗ ଦେଖି ଗାଁ ଗଣ୍ଡାର ବେକାର ଯୁବକମାନଙ୍କୁ ପ୍ରଲୋଭିତ କରି ବେଆଇନ ଭାବରେ ମଦ କାରବାର ବଢ଼ାଉଛନ୍ତି। ସେପଟେ ଆଜିର ଚଢ଼ାଉରେ ଜବତ ହୋଇଥିବା ଦେଶୀ ବିଦେଶୀ ମଦ ଓ ଅଭିଯୁକ୍ତଙ୍କ ସମ୍ପର୍କରେ ଅବକାରୀ ବିଭାଗର ଓଆଇସି ହରିହର ସିଂ ଗଣମାଧ୍ୟମକୁ ସମସ୍ତ ସୂଚନା ଦେଇଛନ୍ତି।
ଆଜି ସକାଳୁ ମୋର ଟିମ୍ ସଦଳବଳ ସବୁ ଯାଇଥିଲୁ ରାଇରଙ୍ଗପୁର ସବୁ ଟାଉନ୍ ଏରିଆ, ଗଳିକନ୍ଦି ଯେତେ ସବୁ ଏରିଆରେ ସବୁ ପେଟ୍ରୋଲିଂ ଡ୍ୟୁଟି କରୁଥିଲା ସମୟରେ ଖବର ପାଇଲୁ କି ଯେ ବେଆଇନ ଭାବରେ ଗଚ୍ଛିତ ରଖିଛି ଫରେନ୍ ଲିକର ଚମ୍ପାଉଦା, ସାନ ଚମ୍ପାଉଦା, ବୁଧେଶ୍ୱର ଭୂୟାଁ ଏବଂ ତା'ର ଦୋକାନ ଏବଂ ଘରକୁ ଚଢ଼ଉ କଲାରୁ ତା ପାଖରୁ 31 ଲିଟର 200 ଲିଟର ବିୟର ଏବଂ 18 ଲିଟର 615 IMFL ଜବତ କରୁଛୁ।
ଆନୁମାନିକ ମୂଲ୍ୟ ସାର୍ କେତେ ହେବ?
ଆନୁମାନିକ 30-35 ହଜାର ଟଙ୍କା ହେବ ତା'ର ଆନୁମାନିକ ମୂଲ୍ୟ।
ସେ ସାର୍ ଗୋଟେ ଜାଗାରେ ରେଡ୍ ହେଇଛି ନା ଅଲଗା?
ହଁ, ଅଲଗା ସବୁ ଅଲଗା ଦେଶୀ ମଦ ବି ରେଡ଼ି ହେଇଛି, ଅଲଗା ସବୁ ଇଚିଣ୍ଡା, ଆମର ଶ୍ମଶାନ, ଯେଉଁ ଆମର ଶବଦାହ ଶ୍ମଶାନ ଭିତରେ ଆମେ ରେଡ଼୍ କରୁଛୁ। ଚାରିପଟ ପାରିପାର୍ଶ୍ୱ ଯେତେ ସବୁ ଗଳି କନ୍ଦି, ବସଷ୍ଟାଣ୍ଡ ପଛ ଏରିଆ ରେଡ଼୍ କରିକି ଦେଶୀ ମଦ ବି ଜବତ କରାହେଇଛି, ଲୋକଙ୍କୁ ସବୁ ଧରାହେଇଛି।
କେତେ ଜଣଙ୍କୁ ଧରାହେଇଛି?
ଧରିଛୁ ଆମେ 4 ଜଣ ଲୋକଙ୍କୁ ଧରିଛୁ, ତାଙ୍କୁ ଅଟକ ରଖାହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ଦେଖିବୁ ତାପରେ କ'ଣ କୋର୍ଟ ଫରୱାର୍ଡ଼ କରିବୁ। ତା ଭିତରେ ଆମେ ଖବର ନେଉଛୁ, ତାଙ୍କୁ ସବୁ ପଚରା ଉଚରା କରୁଛୁ। ଏଇ ଚଢ଼ଉ ଲଗାତାର ଜାରି ରହିବ, କଣ୍ଟିନ୍ୟୁ ଚଢ଼ଉ ରହିବ ସବୁଦିନ।
ସାର୍, ବେଶୀ ଫୋକସ୍ ଆପଣ ଗାଁ ଗଣ୍ଡାରେ କରିବେ ନା ଟାଉନ୍ ଉପରେ?
ନା, ଦୁଇଟାକୁ ଉଭୟ। ଗାଁ ଗଣ୍ଡାରେ ବି ଆମେ ଫୋକସ୍ ରଖୁଛୁ, ତା ସହିତ ସହର ଅଞ୍ଚଳ, ସହର ତଳି ଅଞ୍ଚଳ ସବୁ ମିଶିକି ଆମେ କରୁଛୁ। କେଉଁଟାକୁ ଆମେ ବାଦ ଦେଉନୁ, ଦୁଇଟାକୁ ସମାନ ଭାବରେ ଦେଖୁଛୁ, ସହର ଅଞ୍ଚଳ, ଗ୍ରାମାଞ୍ଚଳ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।